ଫାଇନାଲି ଭାଇ, ଆମକୁ ଦାଦା ଲିଫ୍ଟ ଦେଲେ ଏଟା। ତ ଫାଇନାଲି ଲିଫ୍ଟ ମିଲିଗଲା ଆମକୁ, ଫାର୍ଷ୍ଟ ଲିଫ୍ଟ। ତ ପ୍ଲିଜ୍ ୟାର, ତ ସୋ ପ୍ଲିଜ୍ ଟିକେ ସପୋର୍ଟ କର ୟାର, ଯେତେ ହଉଛେ ଚଲବା ଲାଗି ଟ୍ରାଏ କର୍ମା। ଆଉ ବିସ୍କୁଟ ଫିସ୍କୁଟ ଖେଇକରି ଜୀବନ ଯାପନ କରୁଛୁ ଭାଇ, ସତ୍ କହିଲେ ହେବା, ଭାତ ଖାବାର ଔକାତ ନାଇଛନ୍। ତ ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, welcome back to my channel. ତ ସବେ କେନ୍ତା ଅଛ? ମୁଇଁ ପୁରା ବେଶୀ ମସ୍ତ, ଖୁସ୍, ପୁରା ଖତରନାକ ଅଛେ। ଆଜି ହଉଛେ ଡେ 2, ଆଜି ହଉଛେ ଆମର ଟ୍ରାଭେଲଟା ଷ୍ଟାର୍ଟ। ଆଉ ବର୍ତ୍ତମାନ ଆମେ ଯେନ୍ ଶୋଇଥିନୁ ସେ ଜାଗାଟା ଏଇଟା ଦେଖିପାରୁଥିବ, ଠିକ୍ ପ୍ରେମ ମନ୍ଦିର ଇନ ଅଛେ, ଠିକ୍ 50-60 ମିଟର ଖଣ୍ଡେ ଅଛେ। ଆଉ ଏଇଟା ଆମେ ଏଇ ପାଖେ ଶୋଇଯାଇଥିନୁ ହେଲ୍ପ ମାଗି କରି ସେ ଦାଦାକେ, ହେଲା। ସେ ଦାଦା ଏখাନେ ନା ଦେଖୁଥିଲି, ଇନ ବସିଥିଲେ, ସେ ଦାଦା ପଲେଇ ଯାଇଛନ୍। ତାପରେ ଭାଇ ଏଇ ସମୟ ମସ୍ତ ଶୋଇ ଦେଇଥିନୁ ଗୁଟେ ରେଟ୍ଟା। ଏଇ ସମୟ ଆମକେ ଚାର୍ଜିଂ ବାର୍ଜିଂ ଲାଗି କେନ୍ ଜାଗା ଯିବାର ଅଛି, ଆଗ୍ରା ଯିବାର ଅଛି, ଚାଲତେ ଲିଫ୍ଟ ମାଗି ମାଗି ଆଜି ଟ୍ରାଭେଲଟା ଷ୍ଟାର୍ଟ ହେଇଗଲା। ସୋ ପ୍ଲିଜ୍ ଯେନ୍ ଯେନ୍ ସପୋର୍ଟ କରବା ବୋଲେ ଚାଲ ଟିକେ ସପୋର୍ଟ ଦେଖା ହେଲା। ଆଉ ବ୍ୟାଗ୍ ତ ବହୁତ ଓଜନ ଅଛେ, କନ୍ଦା ବି ଟିକେ ଦରଦ ଦେଇଦେସି ୟାର, କାଁ କରବା। तो चलो, सफ़र को मद्देनज़र रखते हुए निकलते हैं मंजिल की ओर। तो चलो भाई, जितना भी रेडी।
चलो, चलो।
ତ ଚାଲ ଭାଇ, ପାରମୁ ତ?
ପୁରା।
ଚାଲ, ବିଶ୍ୱାସ ତ ଅଛେ, ଲେକିନ୍ ଆପଣମାନଙ୍କର ଭରସା ଲାଗି ଇଛନ୍ ଟିକେ ହୌସଲା ମିଲୁଛେ, ହେଲା। ତ ଚାଲ, ବାହାରମା ଏଇ ଜାଗାନୁ, ଏକ୍ଜିଟ୍ ନେମା, ଆଉ ଯିମା ଡାଇରେକ୍ଟ ଆଗ୍ରାକେ, ଆଗ୍ରାରୁ ଡାଇରେକ୍ଟ ଉଜ୍ଜୈନ। ଚାଲ ଭାଇ, ଆମେ ହେନ ଶୋଇଥିନୁ, ସେ ଗାଡ଼ି ଗୁଟେ ଅଛେ ଯେ ହେଟା କାର୍ ଗୁଟେ, ହେ ପାଖେ ଶୋଇଥିନୁ। ଆଉ ସାମନେ ରହେଲା ପ୍ରେମ ମନ୍ଦିର, ତ ବିଦାୟ ନେବା ଲାଗି ଆସିଛୁ ଇଛମେ। ତ ଭାଇ ବନ୍ଦ ଅଛି ଇଛନ୍, ତ ନି ଖୁଲେ ନା, ଆମେ ଆମର ଜର୍ଣ୍ଣିକେ କଣ୍ଟିନ୍ୟୁ ରଖମା ଆଉ ଯିମା ଡାଇରେକ୍ଟ ଆଗ୍ରା ଲାଗି। ତ ଦେଖିନି ଲାଷ୍ଟ ଟାଇମ୍ ବହୁତ ମିସ୍ ଲାଗ୍ବା ପ୍ରେମ ମନ୍ଦିରକେ, ଶ୍ରୀକୃଷ୍ଣ ଜନ୍ମଭୂମିକେ। ତାପରେ ଯିମା। ଚାଲ ଭାଇ। ଭାଇ, ସେଇଟା ରହିଲା ପ୍ରେମ ମନ୍ଦିର, ଲାଷ୍ଟ ଟାଇମ୍ ଦର୍ଶନ ଭାଇ। ଆଉ ଥରେ ଆସ୍ମା ଯଦି ଜୀବନ୍ତି ଥିନୁ ବେଲେ। ଆଉ ଭାଇ, ଏଇଟା ଚାଲତେ ଆମର ଟ୍ରାଭେଲଟା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବ। ସକାଳ ସକାଳ, ପୁରାପୁରି ସକାଳ ସକାଳ, 7 ବାଜିକରି 15 ମିନିଟ୍ ହେଇଛେ, ଦେଖି ପକା ଭାଇ। ତ ଚାଲ, ଚାଲତେ ଟ୍ରାଭେଲ କର୍ମା ଆଉ ହାଇୱେକେ ଯାଇକରି ଲିଫ୍ଟ ମାଗମା। ତ ଚାଲ ଭାଇ, ଯିବା ଏକା ସାଙ୍ଗେ। ଏଇଟା ଗୋଟେ ଛକ ବନା ରୁକ୍ମଣୀ ବିହାର, କାଣା ଜବରଦସ୍ତ ଲାଗୁଛି। ଜୟ ଶ୍ରୀକୃଷ୍ଣ। ଏଇଟା କି ଶ୍ରୀକୃଷ୍ଣ ଭଗବାନ ରୁକ୍ମଣୀକେ ଏଇଟା ଚୋରି କରି ନଉଥିଲେ ବେଲେ। ଫାଇନାଲି ଭାଇ, ଚାଲି ଚାଲି 3 କିଲୋମିଟର ହେଇଗଲା। ଆଉ ଏଇଛୁଆନୁ ହାଇୱେ ଅଛେ ଆର୍ 1.5 କିଲୋମିଟର ଖଣ୍ଡେ ଅଛେ ତାଲି ହାଇୱେ। ଏଇଛୁଆନୁ ତ କେଜାନି ଲିଫ୍ଟ ମିଲବାଟା, ହାଇୱେକେ ଯାଇକରି ଟ୍ରାଏ କର୍ମା। ଆଉ ତାପରେ ବାଟେ ପଡ଼୍ସି 1 କିଲୋମିଟର ଭିତରେ ମା ବୈଷ୍ଣୋ ଦେବୀ ଧାମ, ତ ହେଟାକେ ବି ଦର୍ଶନ କରିଦେମୁ ଇଛନ୍। ତାପରେ ଯିମା ଆଗକେ। ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ବନି। ଚ୍ୟାନେଲ୍ରେ ଯଦି ନୂଆ ଅଛ ବୋଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ। ତ ଚାଲ ଆଗେ ବଢ଼ମା। ତ ଭାଇ, ଚାଲତେ ଯୋଉ ପହଞ୍ଚି ଗନୁ, ଏଟା ଆମେ ପ୍ରୟାକାନ୍ତ ଜୁ ମନ୍ଦିର ହେଲା। ଆଉ ଏମିତି କିଛି ରାସ୍ତା ଅଛି ଭାଇ, ପୁରା ଏଇଛନ୍ ଟିକେ ଗାଡ଼ି ଟିକେ ସ୍ଲୋ ଚଲାଚଲି ହଉଛେ। ଆଉ ସକାଳ ସକାଳ ଆଜି ଟିକେ ନି କାମ ଦେବାର୍ ହେଲା। ଆଉ ସାମନେ ରହେଲା ବୈଷ୍ଣୋ ଦେବୀ ମନ୍ଦିର, ଘାମ ଗୋଟେ ଆଗେ ଅଛି, ଗଛ ଗୋଟେ ଆଡ଼ି ଦେଇଛେ, ତମକେ ଦେଖେଇ ଦେଇଛେ ଆଗେ ହେଲା। ଭାଇ, ସକାଳୁ ସକାଳୁ ବୈଷ୍ଣୋ ଦେବୀ ଧାମର ଦର୍ଶନ ଫାଇନାଲି ଭାଇ। ଆଉ ଟିକେ ରହିଲା ଆମର ହାଇୱେ ରାସ୍ତା ଜିନିଷ, ଆମେ ଲିଫ୍ଟ ମାରବାଟା ଷ୍ଟାର୍ଟ କରିଦେମୁ। କାଏଁ କି ପାଖେ ଭାଇ ମିଲବାର ନି ଲିଫ୍ଟ ଫିଫ୍ଟ କିଛି ବି। ତ ଚାଲ ଭାଇ, ଆଗେ ବଢ଼ମା, କାଣା କେନ୍ତା ହଉଛେ ଆଗେ ଦେଖାଯିବା ହେଲା। ଚାଲ। ଏଟା ମା ବୈଷ୍ଣୋ ଦେବୀ ଧାମ, ଆମେ ତ ଜି ନାଇଁ ପାରି କାଜେ ଗାଧି ଗୁଧା ନାଇଁ ନା, ଫ୍ରେଶ ବି ନାଇଁ ହେଇଥି। ଆର୍ ସେଟା ହେଲା ବଡ଼ ମୂର୍ତ୍ତିଟେ ବନୁଛେ ଶିବ ଭଗବାନର। ଚାଲ ଭାଇ, ଜର୍ଣ୍ଣି ଷ୍ଟାର୍ଟ କର୍ମା ଏଇ ପାଖରନୁ ହେଲା। ତ ଚାଲ। ଏବେ ଆମକେ ପେଟ୍ରୋଲ ପମ୍ପ ଗୁଟେ ଦେଖିକିନା କିନ୍ତୁ ଗୋଟେ ଫ୍ରେଶ ହବାର ଅଛି, ଆଉ ଗାଧା ଗୁଧି କରବାର ଅଛି, ଆରୁ ଲିଫ୍ଟ ମାଗବା ଲାଗି ବାହାରବାର ଅଛି, ଆଉ ଆଜି ପୋଷ୍ଟର ବି ବନାବାର ଅଛି। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ବନି, ତ ଆଜିର ବ୍ଲଗ୍ଟା ବେଶୀ ଇଣ୍ଟରେଷ୍ଟିଂ ହେବା। ଚାଲ। ଫାଇନାଲ୍ ଭାଇ, ଆମେ ବିସ୍କୁଟ ନେଛୁଁ, ଆଉ ଦେଖୁଁ କାଣା କାଣା କିଣବାର ଅଛି କେନ୍ତା ନିଜେ। ଲେକିନ୍ 10ଟା ବିସ୍କୁଟ କାଫି ହେ, ପାର୍ଲେ ଜି ଏଥିରେ ହେବା। ମସ୍ତ ଖାଇମା ଆର୍ କାଣା କରାଯିବା ତାଲି। ତ ଫାଇନାଲ୍ ଭାଇ, ଯେନ୍ତା ଜାଗାରେ ହେନ୍ତି ଚଲଲେ ବି ତ ହେବା, ହେଥିର୍ ଲାଗି ମୋର୍ ଦେଖ, ମୋର୍ ଫେସ୍ ବି ପୁରା ସଢ଼ିଗଲା ବାଗିର୍ ଦିଶିଗଲା ନା। ସାମନେ ଏଇଛନ୍ ବିସ୍କୁଟ କିନଲୁ, ଆଉ ମେରା ବୃନ୍ଦାବନ ପୁରା ସାମନେ। ଆଗ୍ରା ଆଉ 66 କିଲୋମିଟର ଅଛି, ଗୋବର୍ଦ୍ଧନ 20 କିଲୋମିଟର, ଦିଲ୍ଲୀ 132। ଆର୍ ଏଟା ରହେଲା ରିଲ୍ ଥି ଦେଖ ଭାଇ, ମେରା ବୃନ୍ଦାବନ। ଭାଇ, ବୃନ୍ଦାବନକେ ଛାଡ଼ବା ଲାଗି ବିଲକୁଲ ବି ମନ ନାଇଁ ହେବାର୍ ଜାନସ, ପୁରା ପୁରି। ଆଉ ଟାଇମ୍ ହେଇଗଲା ଏବେ 8 ବାଜିକରି 11 ମିନିଟ୍। ଆର୍ ଏମିତି କିଛି ରାସ୍ତା ଅଛି ଭାଇ। ଚାଲ ଭାଇ, ବୃନ୍ଦାବନରୁ ଏକ୍ଜିଟ୍ ନେମା ଡାଇରେକ୍ଟ। ସେଟା ରହେଲା ପେଟ୍ରୋଲ ପମ୍ପ। ଆର୍ କିଛି ଟିକେ ସମୟ ପରେ ପହଞ୍ଚି ଯିମୁ ଆମେ। ତ ଚାଲ, ଫ୍ରେଶ ହେମା, ନାସ୍ତା କର୍ମା ଆର୍ ବାହାରମା ଡାଇରେକ୍ଟ ଆଗ୍ରା ଲାଗି। ଚାଲ ଭାଇ, ପଚରାମୁ ହେଲା।
ଭାଇ, ଆମକେ ପରମିସନ୍ ମିଳିଗଲା ଖାଲି ବ୍ରସ୍ ଫ୍ରସ୍ କରବା ଲାଗି, ଲେକିନ୍ ଆମେ ଅଲଗା ଲୋକ ଗାଧା ବାଧା କର୍ମୁ। ଲେକିନ୍ ଚାଲ ଜାଣା ଭଲ ହେବା, ଆମେ ମୁହଁ ମୁହାଁ ଧୋଇକରି ଫ୍ରେଶ୍ ଫ୍ରେଶ୍ ହେଇକରି ନିକଲମୁ ଡାଇରେକ୍ଟ ମନ୍ଦିର ଲାଗି। ତ ଚାଲ କଣ୍ଟିନ୍ୟୁ ବନି ରହିଥ, ଆମେ ବ୍ରସ୍ କରସୁଁ ଆଉ ବାହାରମୁ ହେଲା। ବିସ୍କୁଟ ଫିସ୍କୁଟ ସବୁ ସରିଗଲା, ଖେଦେନୁ ଆଉ ଏବେ ବାହାରମୁ ଡାଇରେକ୍ଟ ଆଗ୍ରା ଲାଗି, ତାଜମହଲ ଦେଖି ଯିବାର ଅଛି। ତାପରେ ହେନୁ ଡାଇରେକ୍ଟ ଉଜ୍ଜୈନ, ଇଚ୍ ମାନୁ ଆଗ୍ରା ପଡ଼ିଯିବା ଆମକୁ 57 କିଲୋମିଟର ପଡ଼ିଯିବା। ଆଉ ଦେଖୁଁ 57 କିଲୋମିଟର ବେଲେ ଉଜ୍ଜୈନ ଯିବାର ରାସ୍ତାରେ ଏକା ପଡ଼୍ସି ନା, ତ ସ୍ୱାମୀ ଦେମୁ ବୋଲଛୁ ତାଜମହଲକେ। ତ ଚାଲ ଠିକ୍ ଅଛି, ମୁଁ ବାହାରସି, ବ୍ୟାଗ୍ ଫ୍ୟାଗ୍ ରେଡ଼ି ହେଇଗଲା ନା। ଆଉ ଗୋଟେ ଗୋଟେ ବିସ୍କୁଟ ଖାନୁ ଆର୍ ଗୋଟେ ଗୋଟେ ଖେଇ ନାଇଁ ପାରି ଧରିଛି ସେଫ୍ଟି ଲାଗି। ତାପରେ ଚାଲ ବାହାରମା, ଟ୍ରକ୍ ଗୋଟେ ଲିଫ୍ଟ ମାଗମା ଆଉ ଡାଇରେକ୍ଟ ବାହାରମା ଆଗ୍ରା ଲାଗି। ଚାଲ। फाइनली भाई हमको दादा ने लिफ्ट ଦେଲେ ଏଟା। ତ ଫାଇନାଲି ଲିଫ୍ଟ ମିଳିଗଲା ଆମକୁ, first lift. Thank you so much. ଚାଲ ଦେଖୁ କେତେ ଦୂର ଯିଛନ୍ ଯେ ଦାଦା, ତାପରେ ଉତରି ଦେମା ହେଲା। ଚାଲ। ଶ୍ରୀକୃଷ୍ଣ ଜନ୍ମଭୂମି ତକ୍। ଆର୍ ତାପରେ କେତେ ଦୂର ଯିଉଁ ଯେ ଆଗେ ଦେଖବା, ଜଣା ନାଇଁ ପଡ଼ବାର କେତେ ଦୂର ଲିଫ୍ଟ ଦେଇଛନ୍ ଯେ, ଲେକିନ୍ ଯାଉଛୁ ଭାଇ ଆମେ, ଲୋକେସନ୍ ଠିକ୍ ଅଛି ଯେ ଯାଉଛୁ ଆଗେ ପୁରା। धन्यवाद भैया, सही है। 22 किलोमीटर लिफ्ट दे दिए भैया ने। तो चलो भाई, 22 किलोमीटर लिफ्ट दे दिले तो जीवा। ତ ଫାଇନାଲି ଭାଇ ସକାଳୁ ଆମେ 22 କିଲୋମିଟର ପୁରା ପ୍ଲସ୍ ପଲେଇ ଆସୁନ ନା, ଆଉ ଇଚ୍ ମାନେ ଅଛି ଆର୍ ସମଥିଙ୍ଗ 54-55 କିଲୋମିଟର ଅଛି ଆଗ୍ରା ଆଡ଼ୁ, ବେଲେ ଉଜ୍ଜୈନ ରାସ୍ତାରେ ଏକା ମିଲ୍ସି ଆଗ୍ରା। ତ ଟିକେ ପଶି ଦେମୁ ବୋଲୁଛୁଁ, କେ ବୋଲଥିଲି ଆଗ୍ରା ନା ଉଜ୍ଜୈନର ରାସ୍ତାରେ ଏକା ପଡ଼ବା, ତ ଏଥିର୍ଲାଗି ଟିକେ ସମୟ ଦେମୁ ବୋଲଛୁଁ ଏଥିର୍ଲାଗି। ତ ଚାଲ ସମା କି ନି ସମା ଆଗେ ଅଛି ତାଲି, ଆରୁ କଣ୍ଟିନ୍ୟୁ ବ୍ଲଗ୍କେ ରଖ, ତାପରେ ଡାଇରେକ୍ଟ ଯିମା ଉଜ୍ଜୈନ। ଲିଫ୍ଟ ମିଳିଗଲା, lift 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 lift. हाँ, आगरा तक।
आगरा सिकंदरा मंडी तक।
हाँ, यहीं तक भी आप जा रहे हो, पूरे इंडिया के हम ट्रैवल कर रहे हैं। छोड़ दोगे हमें?
आगरा जाना है।
तुम जहाँ तक जा रहे हो हम छोड़ दोगे। भाई लिफ्ट मिलिगला हमके पूरा आगरा तक, पूरा पूरी। चलो चलो चलो। तो चलो भाई, thank you, धन्यवाद। ठीक है, सही से जाना, हम भी सही से जाएंगे। ठीक है, सही है, चलो। ଆଉ ଗୋଟେ ଲିଫ୍ଟ ମିଳିଗଲା ଭାଇ। ଲିଫ୍ଟ ନାଇଁ ମିଲି, ସେ ଖାଲି ତକ୍ ଯାଉଛନ୍, ଖାଲି କିଛି ବେଲେ ଏଇ ପାଖେ ଏକା ଯାଉଛନ୍। ଆରୁ ପାଖେ ତ ଏତ୍କି ଦୂର ଏଟା ତ ଚାଲି ନା ଭାଇ, ଏଟା ତ ଗାଡ଼ି ଅଟକଲ ନା। ଲିଫ୍ଟ ନାଇଁ ମିଲିଛନ୍, ଆଉ ଗୋଟେ ଲିଫ୍ଟ ଲାଗି ଚାଲ ତଲାସ କରବା। ତ ଚାଲ, ଆଉ ଗୋଟେ ଲିଫ୍ଟ ମିଳିଗଲା ଫାଇନାଲି, ଛୋଟା ହାତୀ। ଭାଇ କାଣା ପୁରା ଟ୍ରାଫିକ୍ ଲାଗିଛନ୍ ପୁରା ପୁରି। ଧନ୍ୟବାଦ ଭैया।
ଧନ୍ୟବାଦ।
ଫିଲହାଲ ଆମେ ଅଛୁ ଭାଇ ଏବେ ଆଗ୍ରାରେ, ଆଉ ତାଜମହଲ ଅଛି 5 କିଲୋମିଟର, ଆରୁ ଉଜ୍ଜୈନ ରହିଗଲା ଆମକୁ 600 କିଲୋମିଟର। ଆରାମସେ ଯିବା ଭାଇ। ଚାଲ ଦେଖୁଛେ ଲିଫ୍ଟ ମାଗି ମାଗି ଏନୁ ଭାଇ ପୁରା ପୁରି ମସ୍ତ ଗଜବ ଲାଗଲା। ଆଉ ତ ଚାଲ ଆଗେ ଯିବା ଧୀରେ ଧୀରେ। ତ ଚାଲ ଧୀରେ ଧୀରେ ଆଗେ ବଢ଼ବା ଚାଲତେ, ଆଉ ଲିଫ୍ଟ ହେବା ବେଲେ ମାଗମୁ। ଆରୁ ଦେଖୁଛ ଖାଲି ଗାଡ଼ି ଗୋଟେ ଖାଲି ଆସୋ, ତାପରେ ଦେଖମା କେନ୍ତା କରଛେ ଯେ। ବସ୍ ଖାଲି ଗାଡ଼ି ଗୋଟେ ମିଲୁ ଭାଇ। ଆଉ କିଛି ମିଟର ଖଣ୍ଡେ ଅଛେ, ବେଲେ କେତେ 1 କିଲୋମିଟର ଖଣ୍ଡେ ଅଛେ ତାଜମହଲ। ମସ୍ତ ଯାଉଛୁ ଆମେ ଚାଲତେ ଲେଖା, ଦେଖିପାରୁଥିବ ପୁରା ଘେଁସରି ଗଲା ଭାଇ ଚାଲତେ, ଗୋଡ଼ ହାତ ପୁରା ଥରି ଗଲା ନା। ଚାଲ ତାଜମହଲ ଟିକେ ବୁଲି ବୁଲା ଆମା, ଆଉ ତମକେ ବି ମିଲୁଛେ ହେଲା। ଚାଲ। ଏମିତି କିଛି ରୋଡ଼ ଅଛି ହେଲା, ଆଉ ଆମକେ ଏଇଟା ସୁଜ୍ରେ ଲଗାବା ଲାଗି ଗୋଟେ ଗୋଟେ ଦେଇଦେଲେ, ଗୋଟେ 10 ରୁପିସ୍ ନେଲା, ଆଗାଡ଼ୁ କିଣି ପକାନୁ। ତାପରେ ଏମିତି କିଛି ରୋଡ଼ ଅଛି ଭାଇ ଯିବାର। ଚାଲ କଣ୍ଟିନ୍ୟୁ ବନେଇ ତ ମୁଁ ତମକେ ଆଗେ ଦେଖୁଛେଁ। ଫାଇନାଲ୍ ଭାଇ ବ୍ୟାଗ୍କେ ଜମା କରିଦେନୁ, ଆଉ ଆମେ ଏବେ ଯାଉଛୁଁ ତାଜମହଲ ଦେଖି ହେଲା। ତ ଗୋଟେ ବ୍ୟାଗ୍କେ 20 ଟଙ୍କା ନେଲା, ଆଉ ରିସିପ୍ଟ ଗୋଟେ ଦିଆହେଲା, ସେଟାକେ ମସ୍ତ ରଖିଦେନୁ, ଆଉ ସ୍ଲିପ୍କେ ଧରିକରି ଏବେ ଯାଉଛୁଁ ତାଜମହଲ ଦେଖି। ତ ଚାଲ କଣ୍ଟିନ୍ୟୁ ବନି ରହିତା, ମୁଁ ତମକେ ଆଗେ ଦେଖୁଛେଁ ହେଲା।
ତ ଫାଇନାଲ୍ ଭାଇ, ଟିକେଟ୍ ଫିକେଟ୍ ସବୁ ସରଲା, ତାପରେ ପଲେଇ ଆସ୍ନୁ ଆମେ ତାଜମହଲ ଦେଖବା ଲାଗି। ଏଇଟା ହେଲା ଏଣ୍ଟ୍ରି ଗେଟ୍। ପୁରା କାଣା ଜବରଦସ୍ତ ଲାଗୁଛେ ଦେଖୁଛ ତ, ପୁରା ଖତରନାକ। ଉଫ୍, ଚାଲ ଭିତରେ ଯିମା ଆଉ ତାଜମହଲର ଶୋ କରୁଛେ ତମକୁ। ପୁରା ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ଅଛେ ପୁରା। ତ ଭାଇ, ଫାଇନାଲି 1, 2, 3। ଏ ତାଜମହଲ ଆଡ଼େ ବହୁତ ଭିଡ଼ ଅଛନ୍ ଇନ ତାଲି। ଆଗେ ଟିକେ ଯାଉଛେଁ ଆର୍ ଶୋ କରୁଛେଁ ହେଲା। ପୁରା ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛେ ପୁରା ପୁରି। ଆଉ ସାମନେ ରହେଲା ତାଜମହଲ। ତାଜମହଲ ପୁରା ଚମକୁଛେ ଆଉ ପୁରା ଚାନ୍ଦ ଏମିତି ଦେଖୁଛ, ପୁରା ଖତରନାକ। ତ ସୋ ଫାଇନାଲି ଏଇଟା ହେଲା ସେ ତାଜମହଲ, ଯେନ୍ଟା ମୁଇଁ ଛୋଟ ବେଲେ ପଢ଼ିଥିଲି। ଶାହଜାହାନ ନିଜର ମୁମତାଜ ଲାଗି ବନେଇଥିଲେ, ଯେନ୍ଟା ତାକର ଡେଥ୍ ହେଇଯାଇଥିଲା, ନିଜର ପ୍ୟାର ନିଶାନୀ ଲାଗି ଏଇଟା ବନାଯାଇଥିଲା। ଆଉ ଇଆଡ଼େ ବି ଏତେ କିଛି ନେଇ ବୁଲୁନା ୟାର, ଜଲ୍ଦି ପଲାବାର ଅଛି ଉଜ୍ଜୈନ ଲାଗି ଆମକେ। ଆଉ ବସ୍ ଖାଲି ଆମକେ ସବୁ କିଛି ଟୁର୍ ମିଲିଗଲା, ଆଉ ଦେଖି ଦୁଖା ପକାନୁ, ଆଉ ଏବେ ବାହାରମୁ ନା ଉଜ୍ଜୈନ ଲାଗି ଡାଇରେକ୍ଟ, କାଏଁ କି ଆମକେ ବେଶୀ ଲେଟ୍ ହେଇଯାଉଛେ ଇନ। ତ ଚାଲ, ଖାଲି ଏମିତି ଦେଖବାର ଥିଲା କି କେନ୍ତା ଦିଖ୍ସି ପାସନୁ ବୋଲିକରି। ତ ଚାଲ ୟାର, ବାହାରମା ଏଇ ଜଗନ୍ନୁ ଡାଇରେକ୍ଟ ଉଜ୍ଜୈନ ଲାଗି। ବହୁତ ବୁଲି ଦେନୁ ଭାଇ, ଲେକିନ୍ କ୍ୟାମେରା ଦେଖେଇ ନାଇଁ ପାରେ, କାଏଁ କି ବହୁତ ଚାର୍ଜ ବିଲକୁଲ ବି ନା, ପୁରା ପୁରି ଖତମ ହେଇଯିବା ନା ଚାର୍ଜ, ଆର୍ ପାୱାର ବ୍ୟାଙ୍କ ବି ବିଲକୁଲ ଚାର୍ଜ ନା। ତ ଚାଲ ଭାଇ, ବାହାରମା ଏଇ ଜାଗାରନୁ, ଏକ୍ଜିଟ୍ ନେମା ଓ ଆଗକେ ବି ଯିବାର ଅଛେ। ତ ଚାଲ। ଫାଇନାଲି ଭାଇ, ଆମର ଚାର୍ଜ ପୁରାପୁରି ଡାଉନ୍ ହେଇଯାଇଥିଲା, ପୁରା ପୁରି ହେଲା 3 ବାଜିକରି 12 ମିନିଟ୍ ଗଲା। ଚାଲି ଚାଲି ପୁରା ଘେଲ୍, ଲିଫ୍ଟ ଇଛନ୍ ଟିକେ ନେଇ ମିଲବାର୍, ଆଉ ହାଇୱେରେ ଆଉ ଟିକେ ଗଲେ ସାୟଦ ଲିଫ୍ଟ ମିଲିପାରେ, କାହିଁକି ଆମର ଲୋକ ପୋଷ୍ଟର ବି ନା ନା, ହେଥିଲାଗି କିଏ ନାଇଁ ତାପରେ ଲିଫ୍ଟ। ଆଉ ଆମେ ଛୋଟିଆ ଗ୍ୟାସ୍ ଗୋଟେ କିଣି ପକାନୁ, ସେ କ୍ୟାନ୍ ବାଲା, ହେଟା ଅନବକ୍ସିଂ କର୍ମା ଯାଉଛେଁ ପେଟ୍ରୋଲ ପମ୍ପ ଲଗେ। ଆଉ କେନ୍ ଗୋଟେ ରହବାର୍ ବ୍ୟବସ୍ଥା କରି କରି ଚାର୍ଜ ଫାର୍ଜ ଟିକେ ଭଲସେ କର୍ମା, ଆଉ ବାହାରମା ଡାଇରେକ୍ଟ ଉଜ୍ଜୈନ ଲାଗି ହେଲା। ଆଉ ସକାଲୁ ଆମେ 66 କିଲୋମିଟର ଅଲରେଡ଼ି ଚାଲି ସାରିନୁ ନା ଭାଇ, ବେ ଲିଫ୍ଟ ମାଗି ମାଗି। ତ ଚାଲ, ଆଜି ନାଇଁ ହେଲେ ବି 10 ୟା 15 କିଲୋମିଟର ଖାଲି ଚାଲିଛୁ, ଆର୍ ବାକିଟା ଲିଫ୍ଟ। ତ ଚାଲ ଭାଇ, ବ୍ଲଗ୍ରେ କଣ୍ଟିନ୍ୟୁ ବନି ରହିଥ। ବ୍ଲଗ୍ ଟିକେ ସର୍ଟ ହେଇଗଲା ଭାଇ। ଦେଖୁ ପେଟ୍ରୋଲ ପମ୍ପ କେତେ ଦୂର ଅଛି ଯେ, ପାଖେ ଏକା ବତ ଅଛେ। ତ ଚାଲ। ତ ଫାଇନାଲି ଭାଇ, ଇଭିନିଂ ହେଲା ପୁରାପୁରି ଚାଲି ଚାଲି। ଆଉ ଭାଇ, ଆରେ ଲାଗୁଛେ?
ହଁ, କେନ୍ତା କରବା? ଚାଲୁଛୁ ଭାଇ ମାନେ, ଜାଦା ଲିଫ୍ଟ ନି ମିଲବାର୍।
ଆଉ ଏବେ ଅଛୁ ଆମେ ଢୋଲପୁରରେ ଅଛୁ। ଆଉ ଟିକେ ପରେ ପେଟ୍ରୋଲ ପମ୍ପ ଗୋଟେ କିଞ୍ଚ ରହିକିନା ଆମେ ଷ୍ଟେ କରିଦେବା। ଆଉ ଇଭିନିଂ ବି ହେଇଗଲା ପୁରାପୁରି ଫୁଲ୍ ଇଭିନିଂ ନାଇଟ୍ ହେଇଯିବା ନା ଭାଇ। ମାନେ ମୋର୍ ଚାର୍ଜ ପୁରାପୁରି ଡାଉନ୍, ବ୍ୟାଟେରୀ ପୁରାପୁରି ସରିଯାଇଥିଲା। ତ ଡାଇରେକ୍ଟ ଇଛନ୍ କ୍ୟାମେରା ଉଠୁଛେ ନା ଡାଇରେକ୍ଟ। ମୋର୍ ପୁରାପୁରି ଚାର୍ଜ ଖତମ ହେଇଥିଲା ଭାଇ। ଏଇନା ଚାର୍ଜ ଫାର୍ଜ କରବାର୍ ଲାଗି ବି ନାଇଁ ମିଲବାର୍। ସୋ ପ୍ଲିଜ୍ ଟିକେ ହେଲ୍ପ କର ୟାର ଆପଣମାନେ ବି। ତ ଚାଲ, ଆଗେ ଦେଖୁଛେଁ। ଭାଇ, ଏମିତି କିଛି ପେଟ୍ରୋଲ ପମ୍ପ ଅଛି, ଆଉ ଆମେ ଏବେ ଷ୍ଟେ କରବା ଲାଗି ରଖିପାନୁ, ଷ୍ଟେ କରନୁ। ଆଉ ମସ୍ତ ଦାଦାମାନକେ କହିଦେନୁ, ସେମାନେ ହଁ କହିଲେ। ଆଉ ତାପରେ ଭାଇ, ଆମକେ ଗୋଟେ ଛୋଟିଆ ଜାଗାଟେ ମିଲଛେ, ଛୋଟିଆ ହିସାବେ ବହୁତ ବଡ଼ ଜାଗା। ସକାଲକେ ତମକେ ଦେଖାବି। ମୋର୍ ମୋବାଇଲ ପୁରାପୁରି ଚାର୍ଜ ସରିଯିବା ନା ଭାଇ। ଆଉ ମୋବାଇଲ ଲାଇଟ୍ ଟିକେ ତମକେ ଦେଖେଇଦେବା ଚାହୁଁଛେ। ବିସ୍କୁଟ ଆର୍ ଆମର ଲଗେ ରହେଲା ଚାରିଟା କି ପାଞ୍ଚଟା ଗୋଟେ ରହିଛେ। ଆମେ ଗୋଟେ ଏଇଟା କିଣି ପକାନୁ, ଏଇଟା ରହିଗଲା 150। ଆଉ ଏଇଟା ଗୋଟେ ପଡ଼ିଗଲା କ୍ୟାନ୍ ଗୋଟେ, ଏଇଟା ଯେନ୍ଟାକି ଗ୍ୟାସ୍, ଆଉ ଏଇଟା ଛୋଟ ଚୁଲା ଗୋଟେ, ଯେନ୍ଟାକି ଅନବକ୍ସିଂ ଧର ତ କରିଦେବ। ଏ ଦେଖ, ଏନ୍ତାରା ଛୋଟଟା ଚୁଲା ଗୋଟେ ଖାଲି କିଣିଛୁ। ଆଉ ଏଇଟା ନେଇଥିଲା 300, ଏଇଟା ନେଇଥିଲା 150। ବେଲେ ଟୋଟାଲ୍ ଏଇଟା ସବୁ ମିଶିକରି ଟୋଟାଲ୍ 700 ଟଙ୍କା ଖଣ୍ଡେ ହେଇଛି ନା, ଏଇଟା ବାନ୍ଧ ନା, 700 ଟଙ୍କା ଖଣ୍ଡେ ହେଇଯାଇଥିଲା ଭାଇ। ଆଉ ଯେତେ ହେଲ୍ପ କରିଥିଲେ ତ ସବୁ ଏଥି ସରିଗଲା ବାଟ ନା, ଯେମିତି ଖିଆ ପିଆ ତିନ୍ତି ପଲେଇ ଯାଉଛେ, ନୋ ମନି ଚ୍ୟାଲେଞ୍ଜ ନା ଆମର୍, ହେଥିଲାଗି ଏଇଟା ଟିକେ ଏତେ ଟିକେ ସପୋର୍ଟ ହେଇଛେ ଭାଇ, ହେତ୍କି କିଛି କାଫି ଆମର୍ ଲାଗି। ତ ଆଉ ଟିକେ ସପୋର୍ଟ ଟିକେ ଦେଖାଅ ଭାଇ, ପ୍ଲିଜ୍ ୟାର। ତ ଟିକେ ପ୍ଲିଜ୍, ଏତେ ବଡ଼ ଡିସିଜନ୍ ଟିକେ ନେଇଛେ ତମର ଭରସାରେ, ତ ପ୍ଲିଜ୍ କିଛି ଗୋଟେ ହେଲ୍ପ କର ୟାର, ପ୍ଲିଜ୍ ୟାର। ତ ପ୍ଲିଜ୍ ୟାର, ତ ସୋ ପ୍ଲିଜ୍ ଟିକେ ସପୋର୍ଟ କର ୟାର, କାଏଁ କି ଇଛନ୍ ଏଡ଼େ ବଡ଼ ରିସ୍କ ଉଠେଇଛେ ଏଡ଼େ ତମର ମାନଙ୍କର ଭରସାରୁ। ଆଉ ଯଦି ବି ହେଲ୍ପ ଫେଲ୍ପ ନାଇଁ ମିଲଲା ବେଲେ ନୋ ମନି ଚ୍ୟାଲେଞ୍ଜ ତ ପ୍ଲାନ୍ ଚେଞ୍ଜ ବି ହେଇପାରେ। ତ ଦେଖୁଁ ଆଗକେ କାଣା ହଉଛେ, କାଲକେ ତକ୍ ଯେତେ ହଉଛେ ଚଲବା ଲାଗି ଟ୍ରାଏ କର୍ମା। ଆଉ ବିସ୍କୁଟ ଫିସ୍କୁଟ ଖେଇକରି ଜୀବନ ଯାପନ କରୁଛୁ ଭାଇ, ସତ୍ କହିଲେ ହେବା, ଭାତ ଖାବାର ଔକାତ ନାଇଛନ୍। ତ ଚାଲ ଭାଇ, ଏତେ ଥିଲା ବ୍ଲଗ୍। ଯଦି ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମାରିଦେବ। ଆଉ ଭିଡ଼ିଓ ଟିକେ କମ୍ କାଏଁ ହେଲା କି ମୋର୍ ମୋବାଇଲ ପୁରା ଶୋଇଥିଲା, ପାୱାର ବି କାଲି ରାତି ଚାର୍ଜ ନାଇଁ ମିଲି, ତ ପାୱାର ଟିକେ ଚାର୍ଜ କଲି, ପାୱାର ବି ସୁଇଚ୍ ଅଫ୍, ଇଟା ବି ସୁଇଚ୍ ଅଫ୍। ଆର୍ ପେଟ୍ରୋଲ ପମ୍ପ ବାଲେ କହୁଛନ୍ କି ତାର ବୋର୍ଡ ନା ବୋଲିକରି ଢଙ୍ଗ କରୁଛନ୍ ସଲେ ମାନେ। କାଣା କହେସିଁ, ଯେନ୍ତା ଲଗେ ଏନ୍ତି ଚଲବାକେ ତ ବାଧ୍ୟ ପଡ଼ବା ଏକା। ତ ଚାଲ, ଏତେ କାଫି ହେ, ମୋର୍ ବି ହେଇଯିବା 20% ଚାର୍ଜ ତକ୍। ରିକ୍ୱେଷ୍ଟ କଲି ଆରୁ ବାହାରକେ ଚାର୍ଜ ବସେଇ ନେଇଥିଲି, ବହୁତ ଦୂର ଟିକେ ଥିଲା, ତ 20-30% ଚାର୍ଜ ଗୋଟେ ବସିଛେଁ। ଆଉ ମୋର୍ ଲଗେ ଟୋଟାଲ୍ ଅଛି ଏବେ 9% ଚାର୍ଜ ଅଛି, ଯେନ୍ଟାକି ଖତମ୍ ହେଇଯିବା ନା ଏବେ। ଭିଡ଼ିଓ ଅପଲୋଡ଼ ହେବା କି ନାଇଁ ବି କହି ନାଇଁ ପାରେ। ସୋ ପ୍ଲିଜ୍ ଟିକେ ସପୋର୍ଟ ଦେଖା ୟାର, ତମେ ଟିକେ ଆପଣମାନଙ୍କ ଭରସାରୁ ଟିକେ ମୁଇଁ ଇଛନ୍ ହୌସଲା ଟିକେ ମତେ ଦିଅ ହେଲା। ଚାଲ, ବ୍ଲଗ୍ ଏଇଠି ଏଣ୍ଡ କରୁଛେଁ। I Hope କି ତମକୁ ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଦବେଇ କରି ମାରିଦିଅ।
चल यार, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ।